40 ବର୍ଷ ପରେ ସୁନ୍ଦରଗଡ଼ରେ ଆରମ୍ଭ ହୋଇଛି ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଜିଲ୍ଲା କ୍ରୀଡ଼ା ସଂସଦ ଏବଂ ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶା ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଭବାନୀପୁର ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି 61ତମ ସିନିୟର ପୁରୁଷ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ଫୁଟବଲ ଆସୋସିଏସନ୍ ଅଫ୍ ଓଡ଼ିଶାର ଉପସଭାପତି ରବି ନାରାୟଣ ପଣ୍ଡା ଯୋଗ ଦେଇଥିଲେ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିବ। ଭବାନୀପୁର ଷ୍ଟାଡିୟମ, ତସଲାଡିହି ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ, ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ କିଞ୍ଜିରମା ଏବଂ ସେବତୀବାହାଲ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। 29ଟି ଜିଲ୍ଲାରୁ ପ୍ରାୟ 32ଟି ଦଳ ଏଥିରେ ଭାଗ ନେଇଛନ୍ତି।
ଫୁଟବଲ ଗ୍ରାଉଣ୍ଡସରେ ଏବେ କଣ୍ଟିନ୍ୟୁଅସଲି ୱାନ୍ ୱିକ୍ ପ୍ରାୟ ଗେମ୍ସ ହେବ। ସମସ୍ତେ ଯେଉଁ ଆଜି ଫାର୍ଷ୍ଟ ଗେମ୍ ଆରମ୍ଭ ହେଇଛି, ଆମେ ଅଫିସିଆଲ ଭାବରେ ଉଦ୍ଘାଟନ କରିଛୁ। କେନ୍ଦ୍ରାପଡ଼ା ଆଣ୍ଡ ଦେଓଗଡ଼ ଖେଳୁଛନ୍ତି। All the best to all the teams and ଯେତିକି କାମ କରିଛନ୍ତି ଆଥଲେଟିକ୍ ଆସୋସିଏସନ୍, ସ୍ପୋର୍ଟସ୍ ଆଣ୍ଡ ଯେଉଁମାନେ ସେଲେକ୍ଟର୍ସ କିମ୍ବା ଯେଉଁମାନେ ରେଫରୀ ମାନେ ଆସିଛନ୍ତି ଆଣ୍ଡ ଫୁଟବଲ ଆସୋସିଏସନ୍ ତରଫରୁ ଯେଉଁ ରିପ୍ରେଜେଣ୍ଟେଟିଭ୍ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବହୁତ ଏନର୍ଜେଟିକ୍ ଯେଉଁଭଳି ଆୟୋଜନ ହେଇଛି, ନିଶ୍ଚିତ ଭାବରେ 40 ବର୍ଷ ପରେ ହେଇଛି, ମାନେ ଆଉ ଆଗରୁ ହେବା କଥା ବୋଲି ମୁଁ ଫିଲ୍ କରୁଛି। ଆମ ନିଶ୍ଚିତ ଭାବରେ ଆମର ଯିଏ ସମ୍ପାଦକ ଅଛନ୍ତି ଆଶୀର୍ବାଦ ବେହେରା, ତାଙ୍କୁ କହିବି ଆଗାମୀ ଦିନରେ ସୁନ୍ଦରଗଡ଼ରେ ଆଉ ଭଲ ଭଲ ଟୁର୍ଣ୍ଣାମେଣ୍ଟ ଯେମିତି ଦିଆଯିବ। ଆମର 32ଟି ଟିମ୍ ଯୋଗଦାନ କରୁଛନ୍ତି ଆଉ ନିଶ୍ଚିତ ଭାବରେ 4ଟା ଭେନ୍ୟୁରେ କରାହେଇଛି। ଆଗାମୀ ଦିନରେ ଆମେ ତ ଆଶା କରୁଛୁ ଯେ ସୁନ୍ଦରଗଡ଼ର ଦାବି ବି ରହିଛି, ଜିଲ୍ଲାପାଳ ମହୋଦୟ ଜଷ୍ଟ ଆଲୋଚନା ବି କରୁଥିଲେ ଯେ ରଣଜୀ ଟ୍ରଫିର ବି ସମ୍ଭାବନା ସୁନ୍ଦରଗଡ଼।